ଚିକିଲିରେ ପାରମ୍ପରିକ ମାଘ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଚିକିଲିରେ ପବିତ୍ର ପାରମ୍ପରିକ ମାଘ ମଣ୍ଡେଇ ପାଳିତ ହୋଇଯାଇଛି। କାଳୀ କଙ୍କାଲୁଣୀ ମା, ଭଙ୍ଗାରାମ ଓ ବିଲିମାତା ସମେତ ଗାଁର ସମସ୍ତ ଦେବାଦେବୀଙ୍କୁ ପାରମ୍ପରିକ ନୈବେଦ୍ୟ ଅର୍ପଣ କରି ଦେବାଦେବୀଙ୍କ ଲାଠି, କୁର୍ଚି ଏବଂ ବିମାନ ସହ ଶିରା ପୂଜାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ପାରମ୍ପରିକ ବାଦ୍ୟର ତାଳେ ତାଳେ ଯାତ୍ରା ପରିକ୍ରମା କରିଥିଲେ। ତୁଳାରାମ ପୂଜାରୀ, ସଦାଶିବ ପୂଜାରୀ ଓ ବଳରାମ ପୂଜାରୀ ଦେବାଦେବୀଙ୍କ ପୂଜାର୍ଚ୍ଚନାର ଦାୟିତ୍ୱ ସମ୍ପନ୍ନ କରିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭଦର ମାଝୀ, ମଙ୍ଗରାଜ ମାଝୀ, ଲଚୁ ମାଝୀ, ରାମଚନ୍ଦ୍ର ଭତ୍ରା, ସନାସିଂ ଗଣ୍ଡା, ଡମୁ ଗୌଡ଼, ଲକ୍ଷ୍ମୁ ଭତ୍ରା, ପଦ୍ମ ଭତ୍ରା, ଗନେଇ ମାଝୀ, କୁମାର ଗଣ୍ଡା ପ୍ରମୁଖଙ୍କ ସହ ସ୍ୱେଚ୍ଛାସେବୀମାନେ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଚିତ୍ତ ବିନୋଦନ ପାଇଁ ରାତିରେ ଦୁଇଟି ଗୀତିନାଟ୍ୟର କାର୍ଯ୍ୟକ୍ରମ ଥିବା ଯୋଗୁଁ ମଣ୍ଡେଇ ହାଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।